ଲଗାତାର ଅଷ୍ଟମ ଥର ପାଇଁ ବିଜେଡି ସଭାପତି ହେଲେ ନବୀନ ପଟ୍ଟନାୟକ। ଅପ୍ରତିଦ୍ୱନ୍ଦ୍ୱୀ ଭାବେ ପୁଣି ଧରିଲେ ବିଜେଡି ମଙ୍ଗ। କହିଲେ, ରାଜନୀତି ନୁହେଁ, ଲୋକଙ୍କ ପାଇଁ ଲଢୁଛୁ ନିର୍ବାଚନ। ଓଡ଼ିଶାବାସୀଙ୍କୁ ଦେଲେ ଧନ୍ୟବାଦ। ଯାଜପୁର ଯମଧର ଗାଁରେ ଭାବବିହ୍ୱଳ ଦୃଶ୍ୟ। ଗାଁରେ ପହଞ୍ଚିଲା ତିନି ଦାଦନଙ୍କ ମୃତଦେହ। ଶୋକାକୁଳ ପରିବେଶରେ ଶବ ସତ୍କାର। ଗୁଜରାଟର ସୂତା କାରଖାନାରେ ଜଳିଯାଇଥିଲେ ଶ୍ରମିକ। ଗଞ୍ଜାମ ବାଲିଆ ଛତ୍ରପୁର ଅଞ୍ଚଳରେ ଗୋଟିଏ ଘରୁ ମିଳିଲା ତିନିଟି ମୃତଦେହ। ବନ୍ଦ ଘରୁ ମିଳିଲା ମା, ବାପା ଓ ଝିଅଙ୍କ ମରଶରୀର। ମା ଝିଅକୁ ହତ୍ୟା କରିବା ପରେ ବାପା ଆତ୍ମହତ୍ୟା କରିଥିବା ସନ୍ଦେହ। କେନ୍ଦୁଝର ଯୋଡ଼ା ମହାବିଦ୍ୟାଳୟ ପରିସରରେ ଝୁଲୁଛି 132 କେଭି ବିଦ୍ୟୁତ୍ ତାର। ବିପଦସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି ଛାତ୍ରଛାତ୍ରୀ। ବିଦ୍ୟୁତ୍ ତାର ଝୁଲୁଥିବାରୁ କଲେଜ ସମ୍ପ୍ରସାରଣ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ। ଅଣାୟତ୍ତ ହେଉଛି ଦିଲ୍ଲୀ ହିଂସା। ସିଏଏ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ସଂଘର୍ଷରେ ଗଲାଣି 18 ଜୀବନ, 200ରୁ ଅଧିକ ଆହତ। ଦିଲ୍ଲୀ ହାଇକୋର୍ଟରେ ରାତି ଅଧିଆ ଶୁଣାଣି। ପୁଲିସକୁ ହାଇକୋର୍ଟଙ୍କ ରିପୋର୍ଟ ତଲବ। ଏବଂ ବାଲାକୋଟ ଏୟାର ଷ୍ଟ୍ରାଇକ୍କୁ ପୁରିଲା ବର୍ଷେ। ଗତବର୍ଷ ଆଜିର ଦିନରେ ପାକିସ୍ତାନ ସୀମାରେ ପଶି ଦମ୍ ଦେଖାଇଥିଲା ଭାରତୀୟ ବାୟୁସେନା। ବୋମାମାଡ଼ରେ ଧ୍ୱସ୍ତବିଧ୍ୱସ୍ତ ହୋଇଥିଲା ଆତଙ୍କୀ ଆଡ୍ଡା।